ଜଣା ନାହିଁ।
ପଛଇ ଛପା ପଛଇ।
ହଁ, ଟିକେ, ହଁ, ବାସ୍, ଟିକେ ଟିକେ ହେଲା କି ନାଇଁ? ଏମିତି ଅଭ୍ୟାସ କର। ଆରେ, ଆଗ ଉପରୁ ଛାଞ୍ଚି ଦଉନୁ। ଆଗ ଉପରୁ ସବୁ କାଢ଼ିଦେ ଟିକେ ଟିକେ, ଯାହା ପଛରେ ରହିବ ଦେଖିବୁ। ମାନେ ଚମକି ପଡ଼ୁଛି କାଳେ ଲାଗିଯିବ ବୋଲି। ସେଉ ଗୋଟେ।
फाउंडेशन।
ଏବେ ମାର୍କେଟ ଚାଲିଲୁ ଆମେ। ବ୍ୟାଗ୍ ନେବି?
बैग नहीं लेगी?
ହୁଁ।
बैग नहीं लेगी?
ଆଜି ବହୁତ କଷ୍ଟ କଷ୍ଟ କଷ୍ଟ, ବାବୁରେ।
ये लेके चलते हैं नहीं ना? पैसा तो ପାଖରେ ଅଛି ନା?
ପଇସା କାହିଁ ମୋ ପାଖରେ? ମୋର ଫୋନ୍ ପେରେ ଉଠୁନି ପଇସା।
ତୋ ପାଖରେ पैसा नहीं तो सारे पैसे घर दिए।
ମୁଁ ଶାଢ଼ୀ ଗୋଟେ ଅର୍ଡ଼ର କରିଛି। आप तो मेरे को ऑर्डर करते नहीं। ये अंगूठी के लिए मोटा मोटा दो अंगूठा ले आऊंगी। ସାଙ୍ଗମାନେ, ମୋ ଭାତ ବି ହେଇଗଲା ପୁରା ରେଡ଼ି। ମାର୍କେଟ ଯିବା ଭିତରେ ଟିକେ ମାଉସୀଙ୍କ ଘର ସେଆଡ଼େ ପଳେଇଗଲୁ। ମାଉସୀଙ୍କୁ ଟିକେ ଦେଖା କରିକି ଆସିଲୁ ଆଉ ତାପରେ ତାଙ୍କ ଘର ଟିକେ ବୁଲିଦେଇ ଆସିଲୁ। ଆଉ ଘର ପାଇଁ ଯାହା ଜିନିଷ ବାକି ଥିଲା ସବୁ ମାର୍କେଟରୁ ଏବେ ନେଇ ଆସିଲୁ। ଏଠି ମଟନକୁ କାଢ଼ିକି ତାକୁ ଧୋଇଦେଲି। ଯେତେ ଥର ଧୋଇଲେ ମୁଁ ଟିକେ ଧୋଇ ଦେଇଦେଲି। ଧୋଇ ଦେଇନା ଟିକେ ଦହି ମିଶେଇଦେଲି। ସାଙ୍ଗମାନେ, ମୋର ତ ଇଚ୍ଛା ନଥିଲା, କିନ୍ତୁ ସିଏ କହିଲେ କି ଆଜି ମଟନ୍ ଖାଇବା ପାଇଁ। ହେଲେ କ'ଣ କରିବ, ସେ ଶ୍ରାବଣ ମାସରେ କେହି ନ ଖାଇଲେ ମଧ୍ୟ ଘରେ ଆଉ କିଏ ଖାଇବ ଯଦି ତ ତାକୁ ମନା କରିହେବନି ନା, ସେଥିପାଇଁ କରିବା ପାଇଁ ପଡ଼ୁଛି। ଆଉ ଚାଲ, ମଟନ୍ ରେସିପିଟା ବନେଇବା। ଆଗେ ମଟନରେ ଟିକେ ଲୁଣ ପକେଇଲି। ଚାଲନ୍ତୁ, ପୁଣି ଅନ୍ୟ ଅନ୍ୟ ଜିନିଷ ସବୁ ପକେଇବା। ଏବେ ମସଲା ନେଇ ଆସିଲି ସବୁ। ଆଉ ଜିରା ଗୁଣ୍ଡ ଦେଲି 1.5 ଚାମଚ, ଧନିଆ ଗୁଣ୍ଡ ଦେଲି ମୁଁ ହେଉଛି 2 ଚାମଚ, ତା ସହିତ ହଳଦୀ, ଲାଲ ମିର୍ଚ ପାଉଡ଼ର 1 ଚାମଚ, ତାପରେ ହଳଦୀ ଦେଲି 1 ଚାମଚ। ତାପରେ ଏତେ ସବୁ ଦେଇକି ତାକୁ କ'ଣ କଲି, ମଟନକୁ ଗୋଳେଇକି ସାଇଡ଼ରେ ରଖିଦେଲି। ଆଉ ଝିଅ ପାଇଁ ସାଧା ବନେଇ ଦେଇଛି, ସାଧା ଖାଇବ। ଏସବୁ ମସଲା ତ ମଟନରେ ପକେଇଦେଲି। ଏବେ ଟମାଟୋ, ପ୍ରେସର୍ ବସେଇଲି। ପ୍ରେସର୍ ବସେଇଲି, ତାପରେ ତେଲ ପକେଇଲି। ତେଲଟାକୁ ପ୍ରେସରରେ କଲି ନା, ମଟନଟା ନା, ସେଥିପାଇଁ ପ୍ରେସରରେ କଲି।
ଧନିଆଟା କେଉଁଠୁ ଆଣିଛି ମାନୁ?
କଡ଼େଇରେ ମଟନ୍ ଟିକେ ସିଝେନି।
ପ୍ରଥମେ ଜିରା ଦିଆଗଲା।
ତାପରେ ଟିକେ ଜିରା ପକେଇଲି।
ଆଉ କହୁନା।
ଜିରା ପକେଇକି ଟିକେ ଗୋଟା ମସଲା ପକେଇଲି।
ନା।
ତେଲ ଗରମ ହେଲା ପରେ 2ଟା ଜିରା ପରେ ଟିକେ ଗୋଟା ମସଲା ପକେଇଲି। ତାପରେ ମଟନ୍ ବି ସେଠି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ମଟନ୍ ପ୍ରେସର୍ ଯେଉଁଠି ଥିଲା। ତାପରେ ମୁଁ ପିଆଜ ପକେଇଲି। 2ଟା ପିଆଜ କାଟିଛି, ବେଶୀ ନାହିଁ। ପିଆଜ ତ ମୁଁ 2ଟା ହିଁ ପକେଇଛି, କାରଣ ଏତେ ମସଲା, ତେଲ ମସଲା ବି ଭଲ ନାହିଁ ନା, ସେଥିପାଇଁ ଗୋଟେ ନାହିଁ, ସେଥିପାଇଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ପକେଇଥିଲି। ଆଉ ତାକୁ ଏତିକି ବାସ୍ କଷେଇଲି, କଷେଇକି ତାପରେ ଆଳୁ, ମଟନରେ ଟିକେ ମୋତେ ଆଳୁ ପସନ୍ଦ ଲାଗେ ତ, ସେଥିପାଇଁ ମୁଁ 2ଟା ଆଳୁ ପକେଇଲି ମଟନରେ। ଆଳୁ ମୋତେ ଭଲ ଲାଗେ, ଯାହାକୁ ଭଲ ଲାଗେନି ସ୍କିପ୍ କରିବେ। ତାପରେ ମଟନଟା ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ପକେଇଲି। ତାପରେ ମଟନଟା ପକେଇଲି। ଅଧଘଣ୍ଟା ହେଇଗଲାଣି ନା, ତାକୁ ଗୋଳେଇ ଗାଳେଇ ରଖିଥିଲି। ତାପରେ ମଟନଟା ପକେଇଲି। ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଚଲେଇଲି, ମାନେ ଘାଣ୍ଟିଲି ଭଲସେ। ମଟନଟାକୁ ଭଲସେ ସାଙ୍ଗମାନେ କଷେଇଦେବେ ଯଦି 10-15 ମିନିଟ୍, ତାହେଲେ ବହୁତ ଟେଷ୍ଟି ହିଁ ଲାଗିବ। ତାପରେ ଏମିତି ଘାଣ୍ଟି ଦେଲି। ଘାଣ୍ଟିକି ଭଲସେ 2-3 ଥର ଘାଣ୍ଟି ଦେଲେ, କଷେଇଦେଲେ ଭଲସେ ଟିକେ ଭଲ ହେଇଯିବ। ତାପରେ ଧନିଆ ଡାଙ୍ଗ ଗୁଡ଼ା ଥିଲା, ତାକୁ ଟିକେ ସିଏ ପକେଇ ଦେଇଥିଲା, ତାକୁ ସଫା କରିକି ତାକୁ ମୁଁ କ'ଣ କଲି, କାହିଁ ପକାଉଛି ବୋଲି ସେଇଟା ଗ୍ରାଇଣ୍ଡିଙ୍ଗ ସଫା କରି ଗ୍ରାଇଣ୍ଡିଙ୍ଗ କରି ସେ ମଟନ୍ ନେଇକି ପକେଇଦେଲି ଧନିଆ ପେଷ୍ଟ ଟିକେ। ତାପରେ ଗୋଟା ରସୁଣ ପକେଇଲି। ତାପରେ ଗରମ ପାଣି ରଖିଥିଲି, ତାକୁ ମଟନ୍ କଷେଇଲି ଆଉ 15 ମିନିଟ୍ ଖଣ୍ଡେ। ତାପରେ ସେଇଟା ଗୋଟା ରସୁଣ ଆଉ ଗରମ ପାଣି କରିକି ତା ଦେହରେ ପକେଇଦେଲି, କଷିଦେଲି। ଯେତିକି ଆପଣ ଯେମିତି ମଟନ୍ ହିସାବରେ ପାଣି ଦେବେ। ଧର ଅଧେ ହେଲେ ମଟନରେ ମୁଁ 2 ଗ୍ଲାସ୍ ମାତ୍ର ପାଣି ଦେଲି।
ମଟନଟା କଷେଇଲି। ମଟନଟା କଷେଇ ସାରି ପାଣି ଯେତିକି ଦେବା କଥା ଦେଇଦେଲି।
ତାପରେ ଆଉ ଥରେ ଭଲସେ ଚଲେଇଲି। ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇଦେଲି, ଭଲସେ ଚଲେଇଲି।
ପ୍ରେସର ଏବେ ରିଲିଜ୍ କରିଦେଲା।
ତାକୁ ଲୁଣ ଦେଇକି
ଏବେ ଆମେ ତାକୁ ଖୋଲିବା।
5ଟା ସିଟି ହେଲା ପରେ ଛାଡ଼ିଦେଲି। ତାପରେ ଥଣ୍ଡା ହେଇ ଏବେ ପୁରା ମଟନ୍ ଏବେ ରେଡ଼ି ହେଇଗଲା। ଢାଙ୍କୁଣୀ ଖୋଲିଲି, ଦେଖିଲି କେତେ ସୁନ୍ଦର, ପୁରା ସ୍ମେଲ୍ ବି କେତେ ସୁନ୍ଦର ଆସୁଛି। ଆଉ ମଟନ୍ଟା ବି ବଢ଼ିଆ ହେଇଛି, କଲର୍ ବି ବହୁତ ଭଲ ଆସିଛି। ମଟନ୍ ରେଡ଼ି ହେଇଗଲା। ଏବେ ସାଇଡ଼୍ରେ ଭାତ ବନେଇ ଦେଇଥିଲି, ରାଇସ୍ଟା।
ସାଙ୍ଗମାନେ, ବହୁତ କଷ୍ଟ କରି ସତରେ ମୁଁ ବ୍ଲଗ୍ ବନେଇଛି। ୟୁଟ୍ୟୁବ୍ ବନେଇଲେ ଏତେ କଷ୍ଟ, ବାପରେ ବାପରେ। ଆକ୍ଚୁଆଲି ବ୍ଲଗରମାନଙ୍କୁ ସବସ୍କ୍ରାଇବର୍ ନ ମିଳିଲେ କେତେ କଷ୍ଟ ଲାଗେ ନା। ହଉ।
ସାଙ୍ଗମାନେ, ମଟନ୍ ଏଠି ପୁରା ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ ସିଝି ବି ଯାଇଛି। କମ୍ ମସଲାରେ ବହୁତ ସୁନ୍ଦର ହେଇଛି। ରହିଲି, ଆପଣମାନେ ବି ବନାନ୍ତୁ ଏହି ପ୍ରୋସେସ୍ରେ ଆଉ ଘରେ ବନେଇ ଖାଆନ୍ତୁ।
ରହିଲି, ନମସ୍କାର। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।